ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଆଧାର କାର୍ଡରେ ଜାଲିଆତି କରି ନାବାଳିକା ବିବାହ ଘଟଣା, ମୁଖ୍ୟ ଅଭିଯୁକ୍ତ ନାବାଳିକାର ମା ମାଣିକ କାହାଳି ଗିରଫ। ଅଭିଯୁକ୍ତ ଦଲାଲ ଓ ଅନ୍ୟ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଏ ସମ୍ପର୍କରେ ନାବାଳିକାର ବାପା ବାଲେଶ୍ୱର ଚାଇଲ୍ଡ ଲାଇନ୍ରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାରେ ଭୋଗରାଇ ଥାନା ପୋଲିସ ଗତ ଫେବୃଆରୀ 10 ତାରିଖରେ ସମ୍ପୃକ୍ତ ନାବାଳିକା ଝିଅକୁ ତାର ସ୍ୱାମୀ ଘରୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକ ଗୋପାଳ ଦାସକୁ ଗିରଫ କରି ଜେଲ୍ ପଠାଇଥିଲେ। ଏହି ମାମଲାର 2 ମାସ ପରେ ମୁଖ୍ୟ ଅଭିଯୁକ୍ତ ସମ୍ପୃକ୍ତ ନାବାଳିକାର ମାଆକୁ ବାଲେଶ୍ୱର ସଦର ଥାନା ସହାୟତାରେ ଭୋଗରାଇ ଥାନା ପୋଲିସ ଗିରଫ କରି ବାଲେଶ୍ୱର ଜିଲ୍ଲା ପୋକ୍ସୋ ଅଦାଲତରେ ହାଜର କରିଛି। ମାନ୍ୟବର ଅଦାଲତ ଅଭିଯୁକ୍ତ ମାଆକୁ ବାଲେଶ୍ୱର ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ହେଲେ କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ମଛୁଆ ବଜାର ବାସିନ୍ଦା ଅଶୋକ କାହାଳିଙ୍କ ପତ୍ନୀ ମାଣିକ କାହାଳି। ସୂଚନା ମୁତାବକ, କଟକ ମଛୁଆ ବଜାରର ଅଶୋକ କାହାଳିଙ୍କ ଅଜାଣତରେ ତାଙ୍କ ପତ୍ନୀ ମାଣିକ ବାପଘରେ ଥାଇ ଦଶମ ଶ୍ରେଣୀରେ ପଢ଼ୁଥିବା ନିଜ ନାବାଳିକା ଝିଅକୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମନ୍ଦାରସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ 28 ବର୍ଷର ପୁଅ ଗୋପାଳକୁ ଗତ 2020 ଡିସେମ୍ବର ମାସରେ ବିବାହ ଦେଇଥିଲେ। ପାରିବାରିକ କଳହରୁ ମାଣିକ ସ୍ୱାମୀ ଘରୁ ପଳାଇ ଆସିବା ସହ ନିଜ ନାବାଳିକା ଝିଅକୁ ନେଇ ବାଲେଶ୍ୱର ପଦାସାହି ବଣପାରିଆ ଗ୍ରାମସ୍ଥିତ ନିଜ ବାପଘରେ ରହୁଥିଲେ। ସେହି ଗାଁର ଜନୈକ ଦଲାଲ ମଧୁସୂଦନ ମଲ୍ଲିକଙ୍କ ସହଯୋଗରେ ଝିଅର ଆଧାର କାର୍ଡରେ ବୟସ ଜାଲିଆତି କରି ତାକୁ ଭୋଗରାଇ ଥାନା ଅନ୍ତର୍ଗତ ମନ୍ଦାରସାହି ଗ୍ରାମର ଗୋପାଳକୁ ବିବାହ ଦେଇଥିଲେ। ଏହି ବିବାହରେ ଦଲାଲ ମଧୁସୂଦନଙ୍କୁ ନାବାଳିକାର ଅଜା ଉମାକାନ୍ତ ପାତ୍ର, ଆଈ ଅଗଣୀ ଓ ମାମୁଁ କୈଳାସଙ୍କ ସହଯୋଗ କରିଥିଲେ। ବିବାହର 2 ମାସ ପରେ ଏହା ଜାଣିପାରି କଟକସ୍ଥିତ ଜନୈକ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ନରୋତ୍ତମ ଦାସଙ୍କ ସହାୟତାରେ ନାବାଳିକା ଝିଅକୁ ଉଦ୍ଧାର ପାଇଁ ବାପା ଅଶୋକ ବାଲେଶ୍ୱର ଜିଲ୍ଲା ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇଥିଲେ। ଚାଇଲ୍ଡ ଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତଙ୍କ ସହିତ ଅଶୋକ ଭୋଗରାଇ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ଭୋଗରାଇ ଥାନା କେସ୍ ନମ୍ବର 37/21ରେ ପୋଲିସ ଏକ ମାମଲା ରୁଜୁ କରିବା ସହ ନାବାଳିକା ଝିଅକୁ ଉଦ୍ଧାର କରି ଏକ କନ୍ୟାଶ୍ରମରେ ଆଶ୍ରୟ ଦେଇଥିଲା ବେଳେ ଅଭିଯୁକ୍ତ ଯୁବକ ଗୋପାଳକୁ ଗିରଫ କରି ଜେଲ୍ ପଠାଇଥିଲେ। ମାମଲାକୁ 2 ମାସ ପୂରିଥିଲା ବେଳେ ଏବେ ବାଲେଶ୍ୱର ସଦର ଥାନା ସହଯୋଗରେ ଭୋଗରାଇ ଥାନା ଆଇଆଇସି ସୁଜାତା ଖମାରୀ ମୁଖ୍ୟ ଅଭିଯୁକ୍ତ ନାବାଳିକାର ମା ମାଣିକକୁ ତାର ବାପଘରୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛନ୍ତି। ଏହି ଖବରଟି ପୂର୍ବରୁ ମଧ୍ୟ ସତ୍ୟ ସନ୍ଧାନରେ ପ୍ରସାରିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଦେଖିଲା ବେଳକୁ ରଙ୍ଗେଇ ହଉଛି। ଭଲ କଥା କହିଲେ ବଡ଼ ଖରାପ ଲାଗୁଛି।
ଭଲରେ କୁହାହେଲା।
ଭଲ ଲାଗିଲା।